ଯୋବ୍ରା ଆନିକଟ ନିକଟରୁ ଉଦ୍ଧାର ହେଲା ରିଟାର୍ଡ ଚାଟାର୍ଡ ଆକାଉଣ୍ଟାଣ୍ଟଙ୍କ ମୃତଦେହ। 1 ନମ୍ବର ଗେଟ୍ରେ ଭାସୁଥିବା ବେଳେ ଉଦ୍ଧାର କଲା ଅଗ୍ନିଶମ ଟିମ୍। ଘଟଣାସ୍ଥଳରେ ଜଗତପୁର ଓ ପୁରିଘାଟ ପୋଲିସ ପହଞ୍ଚି ତଦନ୍ତ ଜାରି କରିଥିବା ବେଳେ ଉଦ୍ଧାର ହୋଇଛି ମୃତଦେହ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କଟକ ଝୋଲାସାହି ଅଞ୍ଚଳର ଶ୍ୟାମସୁନ୍ଦର ଟେକ୍ରିୟାଲ, ଯାହାଙ୍କ ବୟସ 63 ବର୍ଷ। ତେବେ ପୋଲିସର ସୂଚନା ଅନୁଯାୟୀ, ଗତକାଲିଠାରୁ ନିଖୋଜ ନେଇ ସ୍ଥାନୀୟ ପୁରିଘାଟ ଥାନାରେ ଏକ ମିସିଂ କେସ୍ ମଧ୍ୟ ରୁଜୁ କରାଯାଇଥିଲା ପରିବାର ପକ୍ଷରୁ। ଆଉ ଆଜି ମିଳିଛି ମୃତଦେହ। ସେ ଜଣେ ରିଟାୟାର୍ଡ ଚାଟାର୍ଡ ଆକାଉଣ୍ଟାଣ୍ଟ ଥିଲେ।
ନାଇଁ, କାଲି ଲୋକ ଆସିବା ଦେଖିନୁ। ତାଙ୍କ ପୁଅମାନେ ଆସିଥିଲେ କାଲି ରାତି 9ଟା ବେଳେ। ଆସିକି ଆମକୁ ପଚାରିଲେ ଦୋକାନ ପାଖରେ, ଆମ ଦୋକାନ ପାଖରେ କହିଲେ ଯେ କି ବାବା, ଏ ଫଟୋ ଦେଖିଛ? ଏ ଲୋକଟା ଆମର ମିସିଂ ଅଛି, ଏଇ ଫଟୋକୁ ଲୋକେସନଟା ଆମ ମୋବାଇଲରେ ଦେଖାଉଥିଲା କହୁଥିଲେ। ଆମେ କହିଲେ ଆମେ ଦେଖିନୁ, ଯଦି ହବ ତାହେଲେ ପଛରେ କହିପାରିବୁ, ଆଉ ଯଦି ଏ ଏରିଆରେ କି ଦେଖିଥିବୁ। ସକାଳୁ ଆମେ ଏଠିକି ଆସିଲା ପରେ ଦେଖିଲୁ ସେ ଚପଲ ଗୋଟେ ଥୁଆ ହେଇଛି, ନୂଆ ଚପଲଟିଏ। ଆମେ ଡାଉଟରେ ରହିଲୁ ଯେ ଏଇ ଲୋକଟା ବୋଧେ ଏଇଠି ଡେଇଁ ପଡ଼ିଛି, କିନ୍ତୁ ତାଙ୍କର ଫୋନ୍ ନମ୍ବର ଇଏ କଣ୍ଟାକ୍ଟ କିଛି ଦେଇନଥିଲେ କି ଆମେ ଜଣେଇ ପାରିଲୁନି। ଖରାବେଳେ ଏଇଠି ଆମେ ବେପାର ସାରିକି ଜରି ଖୋଲୁଛୁ, ଦେଖିଲା ସେ ପାଣି ଭିତରୁ ଉଠିଗଲେ। ଟାଇମ୍ ହେବ ଯେ 12:30ରୁ 1 ଭିତରେ।
ସେଇ ଲୋକ?
ହଁ, ସେଇ।
ଘର ଲୋକ ପହଞ୍ଚିଲେଣି?
ତାଙ୍କ ଘର ଲୋକ ତାପରେ ଆସିଲେ, ଘଣ୍ଟାଏ ପରେ। କାଲି ଯେତେବେଳେ ଆସିକି କହିଲେ, ଫଟୋଟା ଖାଲି ଆମକୁ ଦେଖେଇଲେ ମୋବାଇଲରେ, କହିଲେ ଯେ ଏଇ ଲୋକଟା ଆମର ପଳେଇ ଯାଇଛନ୍ତି ଘରୁ, ଏଇ ଏରିଆରେ ଦେଖିଛନ୍ତି କି? ଏଇ ଏରିଆର ଲୋକେସନ ଦେଖାଉଛି ମୋବାଇଲରେ। କୋଉଠିକା ଲୋକ ବୋଲି ସେ କହିଲେନି। ତରତରରେ ଆଇଲେ, ଖାଲି ଫଟୋ ଦେଖିକି ପଳେଇଗଲେ।
ଆଜି ସେଇ ଲୋକ ବାହାରିଲା?
ବାହାରିଲା ପରେ ସେଇ ଲୋକ, ସେଇ କାଲି ଯାହାର ଫଟୋ ଦେଖିଥିଲେ ସେଇ ଲୋକ।
ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗତକାଲି ମୃତକଙ୍କ ପୁଅ ଜଗତପୁର ଅଞ୍ଚଳରେ ଖୋଜାଖୋଜି ବହୁ କରିଥିଲେ। ସ୍ଥାନୀୟ ବ୍ୟବସାୟୀ ହୋଇଥିବାରୁ ସକାଳୁ ବ୍ୟାରେଜ ବନ୍ଧରେ ଏକ ଚପଲ ରହିଥିଲା ଏବଂ ମଧ୍ୟାହ୍ନ ସମୟରେ ଏକ ମୃତଦେହ ପାଣିରେ ଭାସିବାକୁ ଲାଗିଥିଲା। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପାଇଁ ସ୍ଥାନୀୟ ଏସ୍ସିବି ମେଡିକାଲକୁ ପଠାଯାଇଛି। ତେବେ ପାରିବାରିକ କଳହ ନା ଅନ୍ୟ କୌଣସି କାରଣ ପାଇଁ ରିଟାୟାର୍ଡ ଚାଟାର୍ଡ ଆକାଉଣ୍ଟାଣ୍ଟ ଜଣକ ଏଭଳି ଚରମ ନିଷ୍ପତ୍ତି ଆପଣାଇଲେ, ତାହା ଏବେ ତଦନ୍ତ ସାପେକ୍ଷ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।